A plant with compound leaves is. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୋକୋନଟ୍। ପରବର୍ତ୍ତୀ ପ୍ରଶ୍ନ, The scientist who explained about blood circulation for the first time was. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ୱିଲିୟମ ହାର୍ଭେ। ପରବର୍ତ୍ତୀ ପ୍ରଶ୍ନ, Which one of the following is not a digest enzyme? ନିମ୍ନଲିଖିତ ମଧ୍ୟରୁ କେଉଁଟି ହଜମକାରୀ ଏନଜାଇମ୍ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇନ୍ସୁଲିନ୍। ପରବର୍ତ୍ତୀ ପ୍ରଶ୍ନ, The theory of evolution was put forward by. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚାର୍ଲସ ଡାରୱିନ୍। ପରବର୍ତ୍ତୀ ପ୍ରଶ୍ନ, In a human body the longest bone is in the. ମାନବ ଶରୀରରେ ଲମ୍ବା ହାଡ଼ ହେଉଛି ଡ୍ୟାସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଥାଇ। ପରବର୍ତ୍ତୀ ପ୍ରଶ୍ନ, Which of the following food crops has the maximum content of proteins? ନିମ୍ନଲିଖିତ ଖାଦ୍ୟ ଫସଲ ମଧ୍ୟରୁ କେଉଁଠି ସର୍ବାଧିକ ପ୍ରୋଟିନ୍ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୋୟାବିନ୍। ପରବର୍ତ୍ତୀ ପ୍ରଶ୍ନ, Where did the new form of pneumonia SARS start? ନିମୋନିଆର ନୂତନ ରୂପ ସାର୍ସ କେଉଁଠାରୁ ଆରମ୍ଭ ହେଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚାଇନା। ପରବର୍ତ୍ତୀ ପ୍ରଶ୍ନ, The total number of vertebrae in a human being is. ମଣିଷର ସମୁଦାୟ ମେରୁଦଣ୍ଡର ସଂଖ୍ୟା ହେଉଛି ଡ୍ୟାସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 33। ପରବର୍ତ୍ତୀ ପ୍ରଶ୍ନ, On the average what percentage of human body has the element of oxygen? ହାରାହାରି ମାନବ ଶରୀରର କେତେ ପ୍ରତିଶତ ଅମ୍ଳଜାନର ଉପାଦାନ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 65। ପରବର୍ତ୍ତୀ ପ୍ରଶ୍ନ, BCG vaccination is to be given to a newborn child. ନବଜାତ ଶିଶୁକୁ ବିସିଜି ଟୀକାକରଣ କେତେ ସମୟ ପରେ ଦିଆଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ୱିଥିନ୍ 48 ଆୱାର୍ସ। ପରବର୍ତ୍ତୀ ପ୍ରଶ୍ନ, Glaucoma is a disease of the. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଇଜ୍। ପରବର୍ତ୍ତୀ ପ୍ରଶ୍ନ, The chemical used for destroying fungi in the water tanks is. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କପର ସଲଫେଟ୍। ପରବର୍ତ୍ତୀ ପ୍ରଶ୍ନ, Human kidney disorder is caused by the pollution of. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କାଡମିୟମ୍। ପରବର୍ତ୍ତୀ ପ୍ରଶ୍ନ, Dehydration in human body is caused due to the deficiency of. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ୱାଟର। ପରବର୍ତ୍ତୀ ପ୍ରଶ୍ନ, Who among the following analyzed DNA for the first time? ନିମ୍ନଲିଖିତ ମଧ୍ୟରୁ କିଏ ପ୍ରଥମ ଥର ପାଇଁ ଡିଏନ୍ଏ ବିଶ୍ଳେଷଣ କରିଥିଲା?
ଏହାର ସଠିକ୍ ଉତ୍ତରଟି ହେଉଛି option D, Watson and Crick. ପରବର୍ତ୍ତୀ ପ୍ରଶ୍ନ, Which among the following bears smallest living cell? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବ୍ୟାକ୍ଟେରିୟମ୍। ପରବର୍ତ୍ତୀ ପ୍ରଶ୍ନ, Which among the following living being has respiratory organ but does not have brain? ନିମ୍ନଲିଖିତ ଜୀବମାନଙ୍କ ମଧ୍ୟରୁ କେଉଁମାନଙ୍କର ଶ୍ୱାସକ୍ରିୟା ଅଛି କିନ୍ତୁ ମସ୍ତିଷ୍କ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଷ୍ଟାର ଫିସ୍। ପରବର୍ତ୍ତୀ ପ୍ରଶ୍ନ, Which vitamin helps in blood coagulation? କେଉଁ ଭିଟାମିନ୍ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଭିଟାମିନ୍ କେ।